ଆମେରିକା ଇସ୍ରାଏଲ ଯୁଦ୍ଧକୁ ୟାର ଭିତରେ 13 ଦିନ ବିତିଗଲାଣି। ଯୁଦ୍ଧର ଘନଘଟା ଭୟଙ୍କର ରୂପ ଆହୁରି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯୁଦ୍ଧର ଭୟାବହତା ମଧ୍ୟ ବଢ଼ୁଛି। କିନ୍ତୁ ତାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଦାବି କରିଛନ୍ତି। ଏ ଯୁଦ୍ଧ ଭିତରେ ଏବେ ଆମେରିକା କହିଦେଇଛି କି ଯୁଦ୍ଧରେ ବିଜୟ ହୋଇଛି ଆମେରିକା, ଅର୍ଥାତ୍ ଆମେରିକା ଏଇ ଯୁଦ୍ଧକୁ ଜିତି ନେଇଛି। ସତରେ କ'ଣ ଆମେରିକା ଏ ଯୁଦ୍ଧକୁ ଜିତି ନେଇଛି? ଏବଂ ଡୋନାଲ୍ଡ ଟ୍ରମ୍ପ କାହିଁକି ଏଭଳି ପ୍ରତିକ୍ରିୟା ରଖିଲେ ବା କାହିଁକି ଏଭଳି ବୟାନ ଦେଲେ କି ଏ ଯୁଦ୍ଧ ଆମେରିକା ଜିତି ନେଇଛି? ଯଦି ଆମେରିକା ଏ ଯୁଦ୍ଧକୁ ଜିତି ନେଇଛି, ତାହେଲେ କ'ଣ ଇରାନ ମୁଣ୍ଡ ନୁଆଇଛି ଏବଂ ଯୁଦ୍ଧ କ'ଣ ଏଇଠି ପରିସମାପ୍ତି ହେବ, ଯୁଦ୍ଧ ଆଗକୁ ଆଉ ବଢ଼ିବ ନାହିଁ? ଏଭଳି ମଧ୍ୟ ପ୍ରଶ୍ନ ଆସୁଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଏଭଳି କିଛି ବୟାନ ଦେଉଛନ୍ତି। କ'ଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଇ ସନ୍ଦର୍ଭରେ କହିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଦାବିକୁ ନେଇକି କ'ଣ ଚର୍ଚ୍ଚା ହେଉଛି, ଆସନ୍ତୁ ତାପରେ ନଜର ପକାଇବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା କହିଛନ୍ତି କି ଯୁଦ୍ଧରେ ଆମେରିକାର ବିଜୟ ହୋଇଛି, ଅର୍ଥାତ୍ ଇରାନ ବିରୋଧରେ ଯେଉଁ ଯୁଦ୍ଧ ଚାଲିଥିଲା ତାହା ପୂର୍ବରୁ ହିଁ ବିଜୟ ହାସଲ କରିନେଇଛୁ। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହି ଆସିଛନ୍ତି କି 6ରୁ 7 ସପ୍ତାହ ପର୍ଯ୍ୟନ୍ତ ଆମେ ଆଶା ରଖିଥିଲୁ କି ଯୁଦ୍ଧ ଚାଲିବ, ଯେଉଁ ଟାର୍ଗେଟରେ ଆମେ ଇରାନ ସହିତ ଆକ୍ରମଣ କରିଛୁ ବା ଇରାନ ସହିତ ଯୁଦ୍ଧ କରିଛୁ, କିନ୍ତୁ ତାର ବହୁତ ପୂର୍ବରୁ ଆମେ ଏଇ ଯୁଦ୍ଧକୁ ଜିତି ସାରିଛୁ ବା ଏଇ ଯୁଦ୍ଧକୁ ନିଜ ଆଡ଼କୁ ନେଇ ସାରିଛୁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏଭଳି କହିବାକୁ ଚେଷ୍ଟା କରିଛନ୍ତି। ସେହିଭଳି ସେନାର ଯେଉଁ ସଫଳତା ରହିଛି ଏଇ ଯୁଦ୍ଧ ସମୟରେ, ଅପରେସନ ଏପିକ୍ ଫ୍ୟୁରି, ଆମେରିକାର ଏଇ ଅପରେସନ ଏପିକ୍ ଫ୍ୟୁରିରେ ଇରାନ ଉପରେ ଆଟାକ୍ କରାଯାଇଥିଲା ଏବଂ ସେନା ଏଥିରେ କ'ଣ ସଫଳତା ପାଇଛି? ଏଥିରେ କୁହାଯାଉଛି କି ୟୁଏସ୍ ସେନା ଇରାନର ଅନେକ ସେନା କ୍ଷମତାକୁ ନଷ୍ଟ କରିଦେଇଛି ଏବଂ ପାଖାପାଖି 5000ରୁ ଅଧିକ ଠିକଣା ଉପରେ ୟୁଏସ୍ ଆଟାକ୍ କରିଛି। ତାର ଭିତରେ ପାଖାପାଖି 58ରୁ 60ଟି ଇରାନର ଯୁଦ୍ଧ ଜାହାଜକୁ ମଧ୍ୟ ଟାର୍ଗେଟ କରିଛି ୟୁଏସ୍ ସେନା। ତେଣୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକଥା କହିଥିଲେ କି ସମ୍ପୂର୍ଣ୍ଣ ଭାବରେ ଇରାନର ଯେଉଁ ନାଭାଲ ଶକ୍ତି ରହିଛି ବା ଯେଉଁ ନୌ ଶକ୍ତି ରହିଛି, ନୌସେନାର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦିଆଯାଇଛି ଏବଂ ପାଖାପାଖି 60ଟି ବଡ଼ ନୌସେନାର ଜାହାଜ ଉପରେ ଆମେରିକା ଆଟାକ୍ କରିଥିଲା। 5000ରୁ ଅଧିକ ଜାଗାରେ ଆଟାକ୍ ହୋଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଯେଉଁ ପରମାଣୁ ଠିକଣା ଗୁଡ଼ିକ ରହିଛି, ଫର୍ଡୋ ହଉ, ଆସ୍ପାନ ହଉ, ନତାଞ୍ଜ ହଉ, ସେଗୁଡ଼ିକ ଉପରେ ମଧ୍ୟ ଆଟାକ୍ କରିଛି ଆମେରିକା ସେନା। ତେଣୁ ଆମେରିକା ସେନାର ଇଏ ବଡ଼ ସଫଳତା ପାଇସାରିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି। ଆଉ କ'ଣ ରହିଛି? ବହୁତ ଶୀଘ୍ର ଏ ଯୁଦ୍ଧକୁ ଜିତି ସାରିଛୁ, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ସଂଘର୍ଷର ପ୍ରଥମ ପର୍ଯ୍ୟାୟରେ ଆମେରିକା ଯୁଦ୍ଧ ଜିତି ନେଇଥିଲା, ଇଏ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କାରଣ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ଆମେରିକା କହିଥିଲା, ଡୋନାଲ୍ଡ ଟ୍ରମ୍ପ ନିଜେ ବି କହିଥିଲେ କି 5ରୁ 6 କିମ୍ବା ତାଠାରୁ ଅଧିକ ସପ୍ତାହ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିପାରେ। ଅର୍ଥାତ୍ ଟାର୍ଗେଟରେ ଖାମନେଇ, ଆୟତୋଲା ଅଲି ଖାମନେଇ ଥିଲେ, ତେଣୁ ଏତେ ସମୟ ପର୍ଯ୍ୟନ୍ତ ହୁଏତ ଯୁଦ୍ଧ ଚାଲିପାରେ ବୋଲି ଟ୍ରମ୍ପ ପୂର୍ବରୁ ଆକଳନ କରିଥିଲେ। କିନ୍ତୁ ଯେତେବେଳେ ବଡ଼ ହାମଲା କରାଗଲା, ଆୟତୋଲା ଅଲି ଖାମନେଇଙ୍କୁ ନିପାତ କଲେ ଇସ୍ରାଏଲ ଏବଂ ଆମେରିକା, ତାପରେ ଡୋନାଲ୍ଡ ଟ୍ରମ୍ପ କହିଲେ କି ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ବା ଫାଷ୍ଟ ଆୱାରରେ ଯାହାକୁ କୁହାଯାଉଛି, ତାକୁ ଆମେ ଜିତି ନେଇଛୁ। ଅଳ୍ପ କେଇ ଦିନ ପରେ ଆମେ ଖାମନେଇଙ୍କୁ ନିପାତ କରିଛୁ, ଆମେ ଯୁଦ୍ଧକୁ ଆମ ସାଇଡକୁ ନେଇ ସାରିଛୁ, ତେଣୁ ବହୁତ ଶୀଘ୍ର ଆମେ ଯୁଦ୍ଧ ଜିତି ଯାଇଛୁ ବୋଲି ଟ୍ରମ୍ପ କହିଛନ୍ତି। ଆଉ ସେନାକୁ ଏବେ ଯେହେତୁ ଯୁଦ୍ଧ ସରିଯାଇଛି ବୋଲି ବା ଯୁଦ୍ଧ ଜିତି ଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତେଣୁ ୟାର ଅର୍ଥ କ'ଣ ଯୁଦ୍ଧ ସରିଗଲା କି? ଏବଂ ଯଦି ଯୁଦ୍ଧ ସରିଯିବ, ତାହେଲେ ଆମେରିକାର ସେନା କ'ଣ ନିଜ ଜାଗାକୁ ଫେରିଯିବେ କି? ତ ସେନାକୁ ତୁରନ୍ତ ଫେରାଇ ନେବେ ନାହିଁ, ଏଭଳି ସ୍ପଷ୍ଟ ମଧ୍ୟ କରିଛନ୍ତି। ଯଦି ଯୁଦ୍ଧରେ ଜିତି ଯାଇଛୁ, ଯୁଦ୍ଧ ସରିନି, ତାହେଲେ ସେନା କାହିଁକି ଫେରିବେନି ଏବଂ ସେନାଙ୍କୁ ଫେରାଇ ନ ନେବା ପଛରେ କ'ଣ କାରଣ, ତାହା ମଧ୍ୟ କହିଛନ୍ତି। ବିଜୟ ସତ୍ତ୍ୱେ ମଧ୍ୟ ଆମେରିକୀୟ ସେନା ଏବେ ଫେରିବେ ନାହିଁ, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକାର ସେନା ବର୍ତ୍ତମାନ ସମୟରେ ନ ଫେରିବା ନେଇ କ'ଣ କାରଣ ରହିଛି? କାରଣ ଯୁଦ୍ଧ ଏବେ ବି ଚାଲିଛି ମଧ୍ୟପ୍ରାଚ୍ୟରେ। ଇସ୍ରାଏଲ, ଆମେରିକା ଇରାନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି, ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି। କିନ୍ତୁ ଆମେରିକାର ସେନା ଏବେ ବି ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ବେସ୍ରେ ଅଛନ୍ତି, ସେମାନେ ସେଇଠି ରହିବେ, ସେମାନେ ଛାଡ଼ିବେ ନାହିଁ। ବଳକା କାମ ଶେଷ କରିବାର ଉଦ୍ଦେଶ୍ୟ ରହିଛି। କାହିଁକି ସେନା ଛାଡ଼ିବେ ନାହିଁ ବର୍ତ୍ତମାନ ସମୟରେ କ୍ୟାମ୍ପ? କାହିଁକି ସେନା ସେଇ ସବୁ ଜାଗାରେ ରହିବେ? ଯେଉଁ ଯେଉଁ ଜାଗାରେ ସେନାଙ୍କୁ ଆମେରିକା ଡିପ୍ଲୟ କରିଛି, ସେଇ ଜାଗାରୁ ନ ଛାଡ଼ିବାର କାରଣ ହେଉଛି କି ଯେଉଁ ଉଦ୍ଦେଶ୍ୟ ରହିଛି ବଳକା କାମ ଶେଷ କରିବା ପାଇଁ, ତାହା ଶେଷ କରିବ। ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେନା ସେଠାରେ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆହୁରି ଅନେକ ଟାର୍ଗେଟ ରହିଛି, ଯାହା ଇଏ ଗୋଟେ ଗୋଟେ ଧାଡ଼ିର ଅର୍ଥ ହେଉଛି ଆୟତୋଲା ଅଲି ଖାମନେଇଙ୍କୁ ନିପାତ କରିବା ପରେ ମଧ୍ୟ ଇରାନକୁ ନିଜ କବ୍ଜାରେ ଆମେରିକା ରଖିବାକୁ ଚାହୁଁଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି କି ଇରାନ କେବେ ବି ପରମାଣୁ ଶକ୍ତି ସମ୍ପନ୍ନ ନ ହେଉ, ଏହା ହେଉଛି ଆମେରିକାର ଉଦ୍ଦେଶ୍ୟ। ତେଣୁ ଯଦି ବର୍ତ୍ତମାନ ସମୟରେ ଆମେରିକା ସେନା ଗ୍ରାଉଣ୍ଡ ଛାଡ଼ି ଦେଉଛନ୍ତି ବା ଯୁଦ୍ଧରେ ଜିତିଗଲୁ ବୋଲି କହି ଯୁଦ୍ଧ ସେଇଠୁ ଛାଡ଼ି ଚାଲି ଯାଉଛନ୍ତି, ତାହେଲେ ହୁଏତ ଇଏ ଯେଉଁ ଉଦ୍ଦେଶ୍ୟ ହୁଏତ ଆମେରିକା ହାସଲ କରି ନପାରେ। ସେଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏଭଳି କହିବାକୁ ଚେଷ୍ଟା କରିଛନ୍ତି। ଅଧିକ ସମୟ ସେଠାରେ ରହିବାର କାରଣ କ'ଣ? ଆମେରିକାର ସେନା ଅଧିକ ସମୟ ଇରାନ ପାଖରେ ବା ଏଇ ବେସ୍ ଗୁଡ଼ିକରେ ରହିବାର କାରଣ କ'ଣ? ତାହା ହେଉଛି କି ଆଗାମୀ ସମୟରେ ଅଞ୍ଚଳରେ ପୁନର୍ବାର ସମସ୍ୟା ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ଏବଂ ଯୁଦ୍ଧ ପ୍ରଥମରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ କି ଇରାନରେ ଏଥର ଗୋଟେ ସ୍ଥାୟୀ ସମାଧାନ ଦରକାର। ଆୟତୋଲା ଅଲି ଖାମନେଇଙ୍କୁ ବିରୋଧ କରୁଥିଲେ, ଇରାନର ପରମାଣୁ ଶକ୍ତି ପରୀକ୍ଷଣକୁ ବା ଯେଉଁ ଗବେଷଣା ଚାଲିଥିଲା ତାକୁ ମଧ୍ୟ ବିରୋଧ କରୁଥିଲା ଆମେରିକା, ଇସ୍ରାଏଲ। ତେଣୁ ଆମେରିକା ସିଧା ସିଧା କହିବାକୁ ଚେଷ୍ଟା କରିଛି, ଡୋନାଲ୍ଡ ଟ୍ରମ୍ପ ନିଜେ କହିବାକୁ ଚେଷ୍ଟା କରିଛନ୍ତି କି ଆଗକୁ ଯାଇ ଯେମିତି ପୁଣି ଥରେ ମଧ୍ୟପ୍ରାଚ୍ୟରେ ଇରାନ ଯୋଗୁଁ ଟେନସନ୍ ସୃଷ୍ଟି ନ ହୁଏ, ଇରାନର ଇଏ ନୀତି ଯୋଗୁଁ, ଏ ପଲିସି ଯୋଗୁଁ ଯେମିତି ମଧ୍ୟପ୍ରାଚ୍ୟରେ ଅସ୍ଥିରତା ନ ବଢ଼େ, ସେଥିପ୍ରତି ମଧ୍ୟ ଆମେରିକା ସୁନିଶ୍ଚିତ କରୁଛି। ଇଏ ହେଉଛି ଆମେରିକାର ଡିମାଣ୍ଡ। ଗୋଟେ ଜିନିଷ, ଯୁଦ୍ଧରେ ଆମେ ବିଜୟ ହାସଲ କରିନେଇଛୁ ବୋଲି ଟ୍ରମ୍ପ କହିଲେ। ଦ୍ୱିତୀୟରେ, ଯୁଦ୍ଧରେ ବିଜୟ ହାସଲ କରିବା ପରେ ମଧ୍ୟ ବା ଯୁଦ୍ଧରେ ବିଜୟ ହାସଲ କରିବା ଇଏ ପ୍ରଥମ ପର୍ଯ୍ୟାୟରେ ହେଇସାରିଥିଲା। ତାପରେ ବର୍ତ୍ତମାନ ସମୟରେ ଯୁଦ୍ଧରେ ବିଜୟ ହାସଲ କରିବା ପରେ ମଧ୍ୟ ଏବେ ଯୁଦ୍ଧ ସରୁନାହିଁ କି ଆମର ସେନା ଇରାନ ଏବଂ ଇରାନ ପାଖରେ ଯେଉଁ ଯେଉଁ ଜାଗାରେ ଡିପ୍ଲୟମେଣ୍ଟ ହେଇଛନ୍ତି ସେଠୁ ଛାଡ଼ୁନାହାନ୍ତି। ତାର କାରଣ ହେଉଛି ଆମେରିକା ଚାହୁଁଛି ଗୋଟେ ସ୍ଥାୟୀ ସମାଧାନ ଏବଂ ଇରାନ ଉପରେ ଯେଉଁ ଉଦ୍ଦେଶ୍ୟ ନେଇ ସେ ଆଟାକ୍ କରିଛି ସେ ଉଦ୍ଦେଶ୍ୟ ସାଧିତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧର ପରିସମାପ୍ତି ହେବନି ବୋଲି ଟ୍ରମ୍ପ ସଫା ସଫା ଶୁଣାଇ ଦେଇଛନ୍ତି।